ମହେଶ୍ୱର ଜେନା, ମୁଁ ହେଲ୍ପର କରେ। ଗାଡ଼ି କ'ଣ ବସ୍ ଷ୍ଟାଣ୍ଡରୁ ଗାଡ଼ି ବାହାରିକି ଆସିଲା ପରେ ମୋତେ ସେ ସାରତ ଫାରତ ଏସବୁ ଆସିକି ମାଗିଆ ଫାଗିଆ ମୋତେ ଏନି ଟାଇମ୍ ପାଣ ଫାଣ ଭାଷା ଗୁଡ଼ା ଅଲଗା ପ୍ରକାର କରେ ଡେଲି। ଆମ ଏଇ ସୁପରଭାଇଜର ସବୁ ଅଛନ୍ତି, ସେ ଶୁଣନ୍ତି, ମୁଁ କିଛି କୁହେନି, ପଳାଏ। ତାପରେ ମୁଁ ନାଇଁ ମାଗିଆ ଭାଷା ଠିକ୍ କ'ଣ କରୁଛୁ, ମାଗିଆ ଫାଗିଆ କହୁଛୁ। ଏହା କଲା ପରେ ମୋତେ ଗୋଟେ ଧକ୍କାଟା ପକେଇଦେଲା। ପକେଇଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ମୋ କଣ୍ଡକ୍ଟର କହିଦେଲା ଡ୍ରାଇଭରକୁ, କହିଲା ଏଇଭଳିଆ ୟାକୁ ମରାଧରା କରୁଛନ୍ତି। ସେଇଠୁ ସେ ଉଠି ଗାଡ଼ି ରଖିଦେଇକି ଆସିକି ଉଠିକି ତାକୁ ଡ୍ରାଇଭର ମେଡ଼ିକାଲ ଯାଇଛନ୍ତି। ସେଟା ସେ ଏକା ସେଇ ସାରୁ ତ ବାଡ଼ି ଆଣି ସେ ଫଳ ଦୋକାନ ପିଟେଇଲା ତାକୁ ବାଡ଼ି। ଆଉ ମୁଁ ଚାହିଁବି କ'ଣ ଆଜ୍ଞା, ମୁଁ ହେଲ୍ପର ଲୋକ, ମୁଁ କ'ଣ ଚାହିଁବି? ମୋତେ ତ ଏଇଭଳିଆ ପକେଇଲା, ଗୋଟେ ଧକ୍କା ପକେଇଲା, ମୁଁ କହିଲି ଆଜ୍ଞା ତଳେ। ତାପରେ ମାଲିକ ଯାହା ଚାହିଁବେ ସେୟା କରିବେ, ତାପରେ ସେ ଡ୍ରାଇଭର ଯାହା ଚାହିଁବେ ସେୟା କରିବେ। ମୁଁ ଆଉ ହେଲ୍ପର ଲୋକ ଏଇଠି ଆଇଛି ଧକ୍କା ଖାଇକି।
ମୋ ନାଁ ପ୍ରଦୀପ କୁମାର ସ୍ୱାଇଁ, ମୁଁ ବନଦୁର୍ଗା ବସ୍ର ପରମାନେଣ୍ଟ ଡ୍ରାଇଭର। ପଇସା ଆସିକି ମାଗିଲେ, ଆମ କଣ୍ଡକ୍ଟରକୁ ପଇସା ମାଗିଲେ। ପଇସା ଯେତିକିବେଳେ ନଦେଲା, ନ ଦେବାରୁ ସିଏ ତାର ଆସିକି ହେଲ୍ପରକୁ ଗାଳିଗୁଳା ଦେଲା। ମୁଁ କହିଲି କାହିଁ ଗାଳିଗୁଳା ଦେଉଛୁ? କହିଲା ନା ମାରିବି। ମୁଁ କହିଲି ମାରିକି ଦେଖାନି। ଗୋଟେ ଠେଙ୍ଗା ଆଣିଲା ସେ ଫଳ ଦୋକାନରୁ। ସେ ଫଳ ଦୋକାନୀ ଛୁଆ ତିନି ଜଣ ଥିଲେ ସେଇଠି, ଠେଙ୍ଗା ରଖିଛନ୍ତି, ବେଣ୍ଟ ଆଣିଲା, ଧରିକି ପିଟିଲା। ଶାହରୁଖ ଥିଲା ଆଉ ସେ ଫଳ ଦୋକାନୀ, ତାଙ୍କ ସେ ଛୁଆଙ୍କ ନାଁ ମୁଁ ଜାଣିନି ଦି ଜଣଙ୍କ ନା। ଆଗରୁ ଏଭଳିଆ କେବେ ହେଇନି। ଆଗରୁ ବି ପଇସା ମାଗିଛି, ଝଗଡ଼ା ହେଇଥିଲା। ସେଇଟା ଷ୍ଟାଣ୍ଡ ତରଫରୁ ବୁଝିଥିଲେ, ତାଙ୍କର ବୁଝିଥିଲେ। ଆମ ଗାଡ଼ି ପାଖକୁ କେହି ଆସୁନଥିଲେ। ଆଜି ହଠାତ୍ ଆସିକି ଠେଙ୍ଗା ଆଣିକି ମାରିଲେ। ମୁଁ ବାଲେଶ୍ୱରରୁ ଛାଡ଼ିଛି 4ଟା 5ର, ଭଦ୍ରକ 5ଟା 47 ମୋ ଟାଇମ୍ ଛାଡ଼ିବା ଟାଇମ୍। ମୋ ଟାଇମ୍ରେ ମୁଁ ବାହାରିକି ଯାଉଛି ଭଦ୍ରକରୁ। 5ଟା 47ର ଛାଡ଼ିଲା ବେଳେ ଆସିକି ସିଏ ବାଡ଼େଇଲେ। ନାଇଁ, ଟାଇମ୍ ପାଇଁ ନାଇଁ, ସେ ଖାଲି ଖାଲି ଆସିକି ପଇସା ମାଗିକି ମାରପିଟ କଲେ। ଦାଦାଗିରି ଦେଖେଇକି ପଇସା ନେଉଛନ୍ତି, ଏଟା ତ କେହି ବୁଝୁନାହାନ୍ତି। ଦାଦାଗିରି ଦେଖେଇକି ଭଦ୍ରକରେ ସେ ପଇସା ନେଇକି ଏଇଭଳିଆ କରୁଛନ୍ତି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋର ଏଇଭଳିଆ ମୋର ହାତ ତ ଏଇଖିଣା ଚାଲିବନି, ମୋର ନ୍ୟାୟ ଦରକାର। ପୁଲିସ ତାକୁ ତୁରନ୍ତ ଆଜ୍ଞା ତାକୁ ଇଏ କରନ୍ତୁ। ନାଇଁ, ମୁଁ କରିନି, ଏଇ ତ ମେଡ଼ିକାଲ ଆସିଛି ଆଜ୍ଞା, ଯିବି ଥାନାକୁ କରିବାକୁ। ମୋ ସାନ ଭାଇ ମା ଆସିଛନ୍ତି, ମୁଁ ଯିବି। ହାତଟା ଟେକି ପାରୁନି ଆଉ।